ଜଙ୍ଗଲରୁ ମିଳିଲାଣି ଆଉ ୧ ଟନ ବିସ୍ଫୋରକ। ୨ ଦିନରେ ମିଳିଲାଣି ସାଢେ ୩ ଟନର ବିସ୍ଫୋରକ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସରଣ୍ଡା ଜଙ୍ଗଲରୁ ଆଉ ୧ ଟନ ବିସ୍ଫୋରକ ଜବତ କରିସାରିଛି ପୋଲିସ। ତେବେ ୨ ଦିନରେ ସାଢେ ୩ ଟନ ବିସ୍ଫୋରକ ଜବତ ହୋଇଥିବା ଏ ଖବର ରହିଛି। ଓଡ଼ିଶା ଝାଡ଼ଖଣ୍ଡ ପୋଲିସର ମିଳିତ ଅପରେସନରେ ଏ ସଫଳତା ସାମ୍ନାକୁ ଆସିଛି। ୨ ଦିନରେ ଅଢ଼େଇ ଟନ ବିସ୍ଫୋରକ ଜବତ ହୋଇଥିବା ଇଏ ବଡ଼ ଖବର ରହିଥିବା ବେଳେ ଏସ୍ଓଜି, କୋବ୍ରା, ସିଆରପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବିସ୍ଫୋରକ ଲୁଟ୍ ଘଟଣାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ମିଳିତ ଅପରେସନ ବେଳେ ଜବତ ହୋଇଛି ଆଉ ୧ ଟନର ବିସ୍ଫୋରକ ସାମଗ୍ରୀ। ୨ ତାରିଖରେ ଅଢ଼େଇ ଟନ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ତେବେ ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସର ମିଳିତ ଟିମ୍ ୨ ଦିନରେ ସାଢେ ୨ ଟନର ବିସ୍ଫୋରକ ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଥିବା ଏ ଖବର ରହିଛି। ତେବେ ସରଣ୍ଡା ଜଙ୍ଗଲରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଓଡ଼ିଶା ପୋଲିସ ସହ ଏସ୍ଓଜି, କୋବ୍ରା, ସିଆରପିଏଫ୍ ଏବଂ ଝାଡ଼ଖଣ୍ଡ ଜାଗୁଆରର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଜୋରଦାର କରାଯାଉଛି ସର୍ଚ୍ଚ ଅପରେସନକୁ। ସୁନ୍ଦରଗଡ଼ର କେ ବାଲାଙ୍ଗ ଥାନା ବାଙ୍କ ପଥର ଖଣି ନିକଟରୁ 5000 କେଜି ଓଜନର ବିସ୍ଫୋରକ ଲୁଟ୍ ଘଟଣା ପରେ ସରଣ୍ଡା ପୋଲିସର ମିଳିତ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ସେହିପରି ଯଦି ଦେଖିବା, ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲା ପୋଲିସ ଜିଲ୍ଲାର ବିସ୍ଫୋରକ ଥିବା 61ଟି ସ୍ଥାନରେ ଚଢ଼ାଉ କରିଛି, ଯାଞ୍ଚ କରୁଛି। ଅନ୍ୟପଟେ ଗିରଫ ପରେ ଜେଲକୁ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଯାଇଛନ୍ତି। ଏବଂ ଯଦି ଦେଖିବା, ଏସ୍ଓଜି, କୋବ୍ରା, ସିଆରପିଏଫ୍ ପକ୍ଷରୁ ଏହି ସର୍ଚ୍ଚ ଅପରେସନ କରାଯାଉଛି, କମ୍ବିଂ ଅପରେସନ କରାଯାଉଛି ଏବଂ ୨ ଦିନରେ ସାଢେ ୨ କୋଟିର ବିସ୍ଫୋରକ ଜବତ ହୋଇଥିବା ବେଳେ ସରଣ୍ଡା ଜଙ୍ଗଲରୁ ଆଉ ୧ ଟନ ବିସ୍ଫୋରକ ଜବତ ହୋଇଥିବା ଇଏ ଯାହା ସୂଚନା ସାମ୍ନାକୁ ଆସିଛି।